ଏ ମା, କାହାକୁ କିଛି କହିବୁନି। ତୋର ତୁ ଭଲରେ ଯାଇକି ଭଲରେ ପାଠ ପଢିକି ଆସିବୁ।
ନାଇଁ ମା, ମତେ ଯିଏ କହିବ ମୁଁ ତାକୁ କେବେ ବି ଛାଡିବିନି। ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ। ତୁ ବ୍ୟସ୍ତ ହବୁନି ମା, ମୋର କିଛି ବି ହବନି, ମୋର କେହି କିଛି ବି କରିପାରିବେନି। ତୁ ମୋ ପାଇଁ କିଛି ବି ବ୍ୟସ୍ତ ହବୁନୁ। ମୁଁ ଯାଉଛି, ହେଲା।
ପିଲାଟା ଏତେ ବଳ ହେଲା ଗଲାଣି ଯେ କିଏ ଫୋନ କଲାନି କି ଆସିଲାନି। ଏତେ ବଳ ହେଲା କଣ କରୁଛି? ରାଗିକି ତ ଯାଇଛି। ହ୍ୟାଲୋ। ସେମାନେ ସମସ୍ତେ ମୋ ଝିଅକୁ ମିଶିକି ମାରିଦେଲେ। ମୁଁ କହୁଛି ଯାନି, ତୁ କାହା ସହ କଳି ଝଗଡ଼ା କରେନି। ସାର୍ ମାନଙ୍କୁ ଭଲ କହିଲି, ସମସ୍ତେ ମୋ ଝିଅକୁ ମିଶିକି ମାରିଦେଲେ। ଆଉ କେହି ଝିଅ ଜନ୍ମ କରିବେନି, ସବୁ ତଣ୍ଟି ଚିପି ମାରିଦବ। ମୋ ଝିଅକୁ ସେମାନେ ମାରିଦେଲେ।